MIL ଓଡ଼ିର ପିଲାମାନେ ତୃତୀୟ ନମୁନା ପ୍ରଶ୍ନପତ୍ର ମାନେ ପ୍ରାକ୍ଟିସ୍ ସେଟ୍ 3 ଆଲୋଚନା କରୁଛି। 1, 2 ଯଦି ପ୍ରାକ୍ଟିସ୍ ସେଟ୍ ଦେଖିବାକୁ ଚାହଁ ତ ପିଲାମାନେ, ତୁମମାନେ ମୋର ମାଇ ସିଏସ୍ଏସ୍ କ୍ଲାସ୍କୁ ଯାଇ ତୁମମାନେ ଭିଜିଟ୍ କରି ଦେଖିପାରିବ। ସେଠି ଯେଉଁ ଅଛି ପ୍ଲେ ଲିଷ୍ଟ, ସେ ସବୁ MIL ଓଡ଼ିଆକୁ ଯାଇ ଦେଖିପାରିବ। MCQ 1 ଆମେ ଆଲୋଚନା କରିଥିଲୁ ଲାଷ୍ଟ ଭିଡ଼ିଓରେ। ଆଜି ଆଲୋଚନା କରିବା MCQ 2, ଯେଉଁଗୁଡ଼ିକ MCQ 2 25ଟି ପ୍ରଶ୍ନ ମୁଁ ଆଲୋଚନା କରିବି। ପିଲାମାନେ, ଚାଲନ୍ତୁ ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବ ପିଲାମାନେ। ଆମେ ପିଲାମାନେ ଲାଷ୍ଟ ଭିଡ଼ିଓରେ 25ଟି ପ୍ରଶ୍ନ ଆଲୋଚନା କରିସାରିଛେ। ଏଇ ଯେଉଁ ସେଟ୍ 3ରେ ଦେଖିପାରୁଛ ପିଲାମାନେ, ସେଟ୍ 3ର 25ଟି ପ୍ରଶ୍ନ ଆମେ ଆଲୋଚନା କରିସାରିଛେ। ଆଜି ଦେଖିବା 26 ନମ୍ବର ପ୍ରଶ୍ନ କ'ଣ ଅଛି। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। କବି ମାନବ ଶିଶୁକୁ କିପରି ଜାଗ୍ରତ ହେବାକୁ ପରାମର୍ଶ ଦେଇଛନ୍ତି? କବି ମାନବ ଶିଶୁକୁ କିପରି ଜାଗ୍ରତ ହେବା ପାଇଁ ପରାମର୍ଶ ଦେଇଛନ୍ତି? କ'ଣ ହେବ ପିଲାମାନେ? ତେଣୁ ପ୍ରତିଶୋଧ ପରାୟଣ ହୋଇ, ନା ଲୌକିକ ଜ୍ଞାନକୁ ଧରି, ନା ସମସ୍ତଙ୍କୁ ଆପଣାର କରି, ନା ପ୍ରତିଶ୍ରୁତି ପାଳନ କରି। କ'ଣ ହେବ ଆନ୍ସର୍? ଆନ୍ସର୍ ତ ତୁମେ ଜାଣିଥିବ ପିଲାମାନେ, ନିହାତି ଲୌକିକ ଜ୍ଞାନକୁ ଧରି, ଏ ସଂସାର ଜ୍ଞାନକୁ ଧରି, ଲୌକିକ ଜ୍ଞାନକୁ ଧରି ମାନବ ଶିଶୁ ସେଇଭଳି ଭାବରେ ଜାଗ୍ରତ ହୁଅ ବୋଲି କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? କେଉଁ ମୋହର କିଣିଥିଲେ? ବହୁତ ଫେମସ୍ କ୍ୱେଶ୍ଚନ୍ ପିଲାମାନେ। ଏ କାବୁଲି ମୋହର, ବି ଆକବରୀ, ସି ବର୍ଦ୍ଧମାନୀ, ଡି ଶାହଜାହାନୀ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଆକବରୀ ମୋହର କିଣିଥିଲେ। ଆକବରୀ ମୋହର କିଣିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ ପିଲାମାନେ। ଯଦି ଜାଣିଛ ଆନ୍ସର୍ ଦିଅ ଏବଂ ଯଦି ଜାଣିନ ମନେ ରଖ ଆନ୍ସର୍ଟିକୁ। 1925 ନା 1927 ନା 1929 ନା 1923? କେଉଁ ମସିହାରେ ରାୟବାହାଦୁର ସନନ୍ଦଟି ପ୍ରଦତ୍ତ ହୋଇଥିଲା, ତାଙ୍କୁ ପ୍ରଦତ୍ତ ହେଇଥିଲା? ଆନ୍ସର୍ ହେଉଛି 1923 ମସିହାରେ, 1923 ମସିହାରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଥିଲେ? ରାଜା କ'ଣ କହିଲେ ରେ? ରାଜା କ'ଣ କହିଲେ? ଆଶ୍ଚର୍ଯ୍ୟ ନା ଅଦ୍ଭୁତ ନା ବିଚିତ୍ର ନା ଅସାଧାରଣ? କ'ଣ କହିଲେ ନା ରାଜା ଉଡ଼ନ୍ତା କଚ୍ଛପଟିକୁ ଦେଖି କ'ଣ କହିଲେ? ଉଡ଼ନ୍ତା କଚ୍ଛପଟିକୁ ଦେଖି ସେ କହିଲେ ବିଚିତ୍ର। କ'ଣ କହିଲେ? ବିଚିତ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେତେବେଳେ ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? କେତେବେଳେ, କେଉଁ ସମୟରେ ପିଲାମାନେ, କେଉଁ ସମୟରେ, କେତେବେଳେ ଦୁଇ ଗୋଟି ହଂସ, ନାଇଁ ସଙ୍କଟ ବିକଟ, ଦୁଇ ଗୋଟି ହଂସ ସରୋବରରେ ଉପନୀତ ହେଉଥିଲେ? ଏ ଶୀତ ଋତୁରେ, ବି ଶରତ ଋତୁରେ, ସି ବସନ୍ତ ଋତୁରେ, ଡି ବର୍ଷା ଋତୁରେ। କେଉଁ ଋତୁରେ ପିଲାମାନେ? କେଉଁ ଋତୁ? ଋତୁରେ ଋତୁ, କେଉଁ ଋତୁ? ବର୍ଷା ଋତୁରେ ଆଗମନ ହେଉଥିଲା। କ'ଣ ନା ହଂସ ସରୋବରରେ ଉପନୀତ ହେଉଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ମହତ କାର୍ଯ୍ୟ ବୋଲି ରାଜା କେଉଁ କାର୍ଯ୍ୟକୁ ଇଙ୍ଗିତ କରିଛନ୍ତି? ଏ ଶିକାର, ବି ବୈଦେଶିକ ସମ୍ପର୍କ, ସି ରାଜୋତ୍ସବ, ଡି ଯୁଦ୍ଧ। କ'ଣ ହେବ ପିଲାମାନେ? ଆନ୍ସର୍ ହେଉଛି ଯୁଦ୍ଧ। ମହତ କାର୍ଯ୍ୟ ରାଜା କହୁଛନ୍ତି ଯୁଦ୍ଧ ହେଉଛନ୍ତି ମହତ କାର୍ଯ୍ୟ। ଏହା ପରବର୍ତ୍ତୀ ପ୍ରଶ୍ନ, ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ଏ ଅପର୍ଣ୍ଣା, ବି ସୁପର୍ଣ୍ଣା, ସି ସୁକନ୍ୟା, ଡି ଋତୁପର୍ଣ୍ଣା। କ'ଣ ଥିଲା ପିଲାମାନେ? ଉତ୍ତର କ'ଣ? ଉତ୍ତର ହେଉଛି ଅପର୍ଣ୍ଣା। ତ ରାୟବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ରାୟବାହାଦୁରଙ୍କ ପୁତ୍ରବଧୂର ନାମ ଥିଲା ଅପର୍ଣ୍ଣା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା? ଆରେ ବା, ନୂଆ ଜମିଦାରଙ୍କର ଭାରି ମନ ଭାରି ଖୁସି ହୋଇଗଲା। ଏ ସଭା ଦେଖି, ବି ସ୍କୁଲ ଶୁଣି, ସ୍କୁଲ ନାଁ ଶୁଣି, ନା ସି ଗାଁ ନାଁ ଜାଣି, ନା ଡି ଜମିଦାରୀ ଶୁଣି। କ'ଣ ଶୁଣି? ଆନ୍ସର ହବ ସଭା। କ'ଣ ସଭା? ସଭାର ନାମ ଶୁଣି। ଆରେ ସଭା ହବ, ସଭାରେ ବକ୍ତୃତା ଦେବେ ସିଏ। ନୂଆ ଜମିଦାରଙ୍କ ମନ ବହୁତ ଖୁସି ହେଇଗଲା। କଚ୍ଛପ ମାଂସ କେଉଁଥିପାଇଁ ଅଯୋଗ୍ୟ ବୋଲି ମହାପଣ୍ଡିତ କହିଥିଲେ? କେଉଁଥିପାଇଁ ଅଯୋଗ୍ୟ କଚ୍ଛପ ମାଂସ? ଏ ଦେବ ମଣୋହି, ବି ରାଜମଣୋହି, ସି ସାଧାରଣ ମଣୋହି, ଡି ଜନମଣୋହି। କ'ଣ କହିଥିଲେ ପିଲାମାନେ? ତ ଆନ୍ସର ହେଉଛି ରାଜମଣୋହି। ତେଣୁ ରାଜମଣୋହି, କଚ୍ଛପ ମାଂସ ରାଜମଣୋହି ଅଯୋଗ୍ୟ ବୋଲି ମହାପଣ୍ଡିତେ କହିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ତାଲୁକ କିଣା ଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ତାଲୁକ କିଣା ଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ମୁଖ୍ୟ ଗୁମାସ୍ତା, ଛାମୁକରଣ, ସେଠ ପାଞ୍ଜିଆ, ଗଦି ସରକାର। କ'ଣ ହେବ? ସେଠ ପାଞ୍ଜିଆ। ଆନ୍ସର କ'ଣ ହେବ? ସେଠ ପାଞ୍ଜିଆ ଦାୟିତ୍ୱରେ ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବାକୁ କିଏ କମ୍ବୁଗ୍ରୀବକୁ ବତେଇ ଦେଇଥିଲେ? ମାନେ ମୁହଁ ଖୋଲିବନି, ସଙ୍କଟ ଦେଖାଦେବ। ଏ ସଙ୍କଟ, ନା ବିକଟ, ନା ସି ମର୍କଟ, ନା ଡି ସୁଗ୍ରୀବ। କ'ଣ କିରେ? ନା ସଙ୍କଟ ଦେଖାବ ବୋଲି କିଏ କହିଥିଲେ? ନା ଏଇ ସଙ୍କଟ କହିଥିଲେ। ନା କ'ଣ ନା କମ୍ବୁଗ୍ରୀବକୁ ବୁଝେଇଥିଲେ, ଏଇ ତୁମେ ମୁହଁ ଖୋଲିବ ନାହିଁ, କାମୁଡ଼ିକି ଧରିଛ ବାଡ଼ିଟାକୁ, ପଡ଼ିଯିବ ତଳେ, ମୃତ୍ୟୁ ସୁନିଶ୍ଚିତ, ସଙ୍କଟ କହିଥିଲେ। ତେଣୁ ସଙ୍କଟ ଆସିବ ବୋଲି ଏଟାକୁ ମନେ ରଖିବ। କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ନା କିଏ? ସବାଇ ଘାସ, ଧୂଆଁ ପତ୍ର, ହଳଦୀ ପତ୍ର, ତେଜପତ୍ର। କ'ଣ ହେଲା? ଏ ନା ବି ନା ସି ନା ଡି? ଆନ୍ସର ହେଉଛି ଧୂଆଁ ପତ୍ର। ଏଇ ଧୂଆଁ ପତ୍ର ପିଲାମାନେ, ଏ ଧୂଆଁ ପତ୍ର ନିଶା ପାଇଁ ଦରକାର ହୁଏ। ଧୂଆଁ ପତ୍ର ବିଡ଼ି ତିଆରି ହୁଏ ଧୂଆଁ ପତ୍ରରେ। ଏ ଧୂଆଁ ପତ୍ର କଲିକତା ଆମଦାନୀ ମାଲ ମଧ୍ୟରେ ପ୍ରଧାନ ଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? କେଉଁ ଦିବସର କଥା କହିଛି ପତାକା ଉତ୍ତୋଳନ? ଏ 15 ଅଗଷ୍ଟ 1947, ବି 16 ଅଗଷ୍ଟ 1947, ସି 14 ଅଗଷ୍ଟ 1947, ନା ଡି 26 ଜାନୁଆରୀ 1950। କ'ଣ ହେବ ପିଲାମାନେ? ଆନ୍ସର୍ ହେଉଛି 14 ଅଗଷ୍ଟ 1947। ଏ 14 ଅଗଷ୍ଟ 1947 ମିଡ଼ ନାଇଟ୍, ମଧ୍ୟରାତ୍ରିରେ ଭାରତ ସ୍ୱାଧୀନ ହୋଇଥିଲା। ପତାକା ଉତ୍ତୋଳନ ଗଳ୍ପଟି ସେଇ ଦିବସ 14 ଅଗଷ୍ଟ 1947 କଥା ବର୍ଣ୍ଣନା କରିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାଙ୍କ ରାଜ୍ୟରେ କିଏ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଥିଲେ? ବିଦେଶୀ ରାଜଦୂତ କ'ଣ କହିଲେ? କିଏ ଉଡ଼ିଯାଏ ବୋଲି ତାଙ୍କ ରାଜ୍ୟରେ କହିଥିଲେ? ଠେକୁଆ, ଶିଆଳ, ଘୁଷୁରୀ, ମଇଁଷି। କିଏ ଉଡ଼ିଯାଏ ବୋଲି କହିଥିଲେ ବିଦେଶୀ ରାଜଦୂତ? ତେଣୁ ଆନ୍ସର ହେଉଛି କ'ଣ ନା ଘୁଷୁରୀ। ଘୁଷୁରୀ ଉଡ଼ିଯାଏ, ତାଙ୍କ ରାଜ୍ୟରେ ଘୁଷୁରୀ ଉଡ଼ିଯିବାର ଦେଖାଯାଏ ବୋଲି ବିଦେଶୀ ରାଜଦୂତ କହିଛନ୍ତି। ଦେଖିବା, ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲେ? ଆକାଶର ଭବିଷ୍ୟତ ଅନ୍ଧକାର ବୋଲି କିଏ ଭବିଷ୍ୟବାଣୀ କରିଥିଲେ? ଏ ଚିଲ, ବି ବଗ, ସି କାଉ, ଡି ବକ। କ'ଣ ହେବ ଆନ୍ସର ପିଲାମାନେ? ଆନ୍ସର ହେଉଛି କାଉ। ଏ କାଉ ଆକାଶରେ ଉଡ଼େ ସିଏ, ତେଣୁ ଆକାଶର ଭବିଷ୍ୟତ ଅନ୍ଧକାର ବୋଲି ଭବିଷ୍ୟବାଣୀ କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖା ଦେଇଥିଲା? କେଉଁ ବିପ୍ଳବ ଫଳରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଯାଇଥିଲା? ଚୌରି ଚୌରା, ଜାଲିଆନାୱାଲାବାଗ, ସି ଚମ୍ପାରଣ, ଡି ସାବରମତୀ। କ'ଣ ପିଲାମାନେ? ଉତ୍ତର ହେବ ଚୌରି ଚୌରା। এই ଚୌରି ଚୌରା ବିପ୍ଳବ ପରେ ଭାରତୀୟ ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ନାରୀ ମଙ୍ଗଳକାରିଣୀ, ନାରୀ ସଂସ୍କାର ବିମର୍ଦ୍ଦିନୀ, ନାରୀ ସଶକ୍ତିକାରିଣୀ ନା କୁସଂସ୍କାର ବିମର୍ଦ୍ଦିନୀ? କ'ଣ ହେବ ପିଲାମାନେ? ଆନ୍ସର ହେଉଛି କ'ଣ ନା ନାରୀ ସଂସ୍କାର ବିମର୍ଦ୍ଦିନୀ। ନାରୀ ସଂସ୍କାର ବିମର୍ଦ୍ଦିନୀର ଅଧିବେଶନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ। ଅସମ୍ଭବ ସମ୍ଭବ ହେବା ଏହା ଅର୍ଥରେ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ପିଲାମାନେ, ରୂଢ଼ି ତମର ସିଲାବସରେ ଅଛି, କିନ୍ତୁ ଏବେ ଯେଉଁ ନୂଆ କରି କୋଶ୍ଚିନ୍ ପାଟର୍ନ ଅଛି ସେଥିରେ ରୂଢ଼ି ନାହିଁ। ତେଣୁ ସିଲାବସରେ ଯେହେତୁ ଅଛି ପିଲାମାନେ, ରୂଢ଼ି ବି ପଢ଼ି ଦେଇଥିବ। ତେଣୁ ରୂଢ଼ି ବି ପଢ଼ି ଦେଇଥିବ। ଏ କଳା କାଠ ପଡ଼ିଯିବା, ଉଷୁନା ଧାନ ଗଜା ହେବା, କପାଳ ଖୋଲିବା, କାମରେ ହାତ ଦେବା। ତେଣୁ ଅସମ୍ଭବ ସମ୍ଭବ ହେବା କ'ଣ ହେବ? ଏହାର ରୂଢ଼ି କ'ଣ ପିଲାମାନେ? ଆନ୍ସର ହେଉଛି ଉଷୁନା ଧାନ ଗଜା ହେବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅହିନକୁଳ ସମ୍ପର୍କ ରୂଢ଼ିଟିର ଅର୍ଥ ଲେଖ। ଅହିନକୁଳ ସମ୍ପର୍କ ରୂଢ଼ିର ଅର୍ଥ କ'ଣ? ସାପ ନେଉଳ ମଧ୍ୟରେ ସମ୍ପର୍କ ଥିବା, ଅହିନକୁଳ ମଧ୍ୟରେ ଶତ୍ରୁତା, କୂଳ ନଥିବା ବ୍ୟକ୍ତି ସହିତ ସମ୍ପର୍କ ନା ଘୋର ଶତ୍ରୁତା। କ'ଣ ହେବ ଆନ୍ସର? ଆନ୍ସର ହେଉଛି ଘୋର ଶତ୍ରୁତା। ଅହିନକୁଳ ସମ୍ପର୍କ ମାନେ ଘୋର ଶତ୍ରୁତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ରୋଗୀ ସେବା କଲାବେଳେ ଡ୍ୟାସ୍ ଉଚିତ ନୁହେଁ। ରୋଗୀ ସେବା କଲାବେଳେ ଡ୍ୟାସ୍ ଉଚିତ ନୁହେଁ। ରୂଢ଼ି ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର। ଚିତା କାଟିବା, ନାକ ଛିଞ୍ଚାଡ଼ିବା, ନାକ ଟେକିବା, ନାକେ ଦମ କରିବା। କ'ଣ ହେବ ପିଲାମାନେ? ଉତ୍ତର ହେଉଛି ନାକ ଟେକିବା। ରୋଗୀ ସେବା କଲାବେଳେ ନାକ ଟେକିବା ଉଚିତ ନୁହେଁ। କଳାକନା ବୁଲେଇବା ରୂଢ଼ିର ଅର୍ଥ କ'ଣ? କଳାକନା ବୁଲେଇ ଚାଲିଗଲେ, ଆମ ଘରକୁ କଳାକନା ବୁଲେଇ ଚାଲିଗଲେ ମାନେ ପୁରା ସଫା କରିଦେଇ ଚାଲିଗଲେ। ଏ କଳାକନାରେ ଘୋଡ଼େଇବା, ବି କଳା କପଡ଼ା ବୁଲେଇ ଆଣିବା, ସି ସର୍ବନାଶ କରିବା ନା ସବୁ ଶେଷ କରିଦେବା। କ'ଣ ହେବ ପିଲାମାନେ? ଆନ୍ସର ହେଉଛି କ'ଣ? ସର୍ବନାଶ କରିଦେବା। ସର୍ବନାଶ କରିଦେବା ହେଉଛି ଆନ୍ସର। ତ କଳାକନା ବୁଲେଇବା ମାନେ ସବୁ ସର୍ବନାଶ କରି ପଳେଇଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ୍ରିୟାଯୁକ୍ତ ରୂଢ଼ି ବାଛି ଲେଖ।
ଏଠି କ୍ରିୟାଯୁକ୍ତ ରୂଢ଼ି କେଉଁଟା ଦେଖ। ଶୁଆ ପରି ଘୋଷିବା, ହାତ କରିବା, ହୁଙ୍କା ପିଟା, ବକ ଧାର୍ମିକ। ତେଣୁ ବକ ଧାର୍ମିକ ତ ହେବନି, କ୍ରିୟା ଲାଗିନାହିଁ। ତେଣୁ ଏଠି କ'ଣ ହେବ? ଉତ୍ତର ହେଉଛି କ'ଣ ନା ହାତ କରିବା। ହାତ କରିବା ହେଉଛି କ୍ରିୟା ରୂଢ଼ି। ଦେଖିବା କେଉଁଟି ଆଦର ଶବ୍ଦର ବିପରୀତ ବୋଧକ ଶବ୍ଦ। ଆଦର ଶବ୍ଦର ବିପରୀତ ଶବ୍ଦ ବୋଧକ ଶବ୍ଦ କ'ଣ? ଆଦରର କ'ଣ ହେବ ପିଲାମାନେ ବିପରୀତ ଶବ୍ଦ? ଏ ଆଦ୍ୟ, ବି ଆଦ୍ର, ସି ଅନାଦର, ଡି ଆଦାନ। କ'ଣ ହେବ? ଆନ୍ସର ହେବ ଅନାଦର। ଆଦର, ଅନାଦର। ପରବର୍ତ୍ତୀ ପ୍ରଶ୍ନ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ ଏହି ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଏ ଗୋବର ଗଣେଶ, ବି ଖାତ ଗଦାରେ ପଦ୍ମ, ସେ ଆକାଶ କୁସୁମ, ଅଳିଆରୁ ଗଜା। କ'ଣ ହେବ? ଉତ୍ତର ହେଉଛି ଖାତ ଗଦାରେ ପଦ୍ମ, ମାନେ ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଆଜିକାଲି ଭଣ୍ଡ ବାବାମାନେ ଧର୍ମ ନାମରେ ଲୋକଙ୍କୁ ଡ୍ୟାସ୍, ଧର୍ମ ନାମରେ ଲୋକଙ୍କୁ ଡ୍ୟାସ୍ କରୁଛନ୍ତି, ଚିତା କାଟୁଛନ୍ତି, ନାଁ କରୁଛନ୍ତି, ନାଁ ରଖୁଛନ୍ତି, ଭାଲୁ ଧରାଉଛନ୍ତି। କ'ଣ ହେବ ପିଲାମାନେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି ଚିତା କାଟୁଛନ୍ତି, ମାନେ ଠକେଇ କରୁଛନ୍ତି। ପିଲାମାନେ, ଏଇଠି ଭିଡ଼ିଓଟି ରଖୁଛି। ତେଣୁ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ 2 ମାର୍କିଆ ପ୍ରଶ୍ନ ଆଲୋଚନା କରିବା ପିଲାମାନେ। ତେଣୁ ପିଲାମାନେ, ଏଇଠି ମୁଁ ରଖୁଛି। ସେମାନେ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବେ ପିଲାମାନେ। ତେଣୁ ଏଇଭଳି ପ୍ରଶ୍ନ ଗୁଡ଼ିକ ଦେଖନ୍ତୁ। ତେଣୁ MIL ଓଡ଼ିଆରେ 50ରୁ 50 ମାର୍କ MCQରେ ଆଣନ୍ତୁ ପିଲାମାନେ। ସବୁଠୁ ବଡ଼ ହେଉଛି ଆତ୍ମବିଶ୍ୱାସ। ନିଜ ଉପରେ ବିଶ୍ୱାସ ରଖ, ମୁଁ କରିପାରିବି, ଆଗକୁ ବଢ଼ିବି, ମୋତେ ପଢ଼ିବାକୁ ଇଚ୍ଛା କରିବାକୁ ପଡ଼ିବ, ମୋତେ କିଛି କରିବାକୁ ପଡ଼ିବ, ମୋ ଜୀବନରେ କିଛି କରିବି, ମୋ ଜୀବନର ଲକ୍ଷ୍ୟ କିଛି କରିବି, ପାଠ ପଢ଼ିଲେ ଯାଇକି କରିବି, ପାଠ ପଢ଼ିଲେ ଆଗକୁ ବଢ଼ିବି। ଏଇଭଳି ଲକ୍ଷ୍ୟ ରଖି ତୁମେ ଆଗକୁ ଯାଅ। ବହୁତ ବହୁତ ଧନ୍ୟବାଦ। Thank you very much.